ଦୀର୍ଘ ଦିନ ଭିତରେ ବହୁତ ସମୟ ପବିତ୍ର ରଥଯାତ୍ରା ଦେଖିବାର ଗୋଟେ ସୌଭାଗ୍ୟ ମିଳିଲା। ଏ ଭିତରେ ଆମେ ତିନୋଟି କାର୍ଯ୍ୟକ୍ରମ ଦେଖିଲୁ, ଯେଉଁ ତିନୋଟି କାର୍ଯ୍ୟକ୍ରମକୁ 53 ବର୍ଷ ଭିତରେ ଏ ତିନୋଟି କାର୍ଯ୍ୟକ୍ରମ ହେଉଛି: ନେତ୍ରୋତ୍ସବ, ନବଜୀବନ ଯୌବନ ଦର୍ଶନ, ତାର ସଙ୍ଗେ ସଙ୍ଗେ ଘୋଷଯାତ୍ରା। ଏ ସୌଭାଗ୍ୟ ସାରା ପୃଥିବୀ ଅପେକ୍ଷା କରିଥିଲା। ଆଉ 53 ବର୍ଷରେ ଯେତେବେଳେ ଏ ପ୍ରକାର ସୌଭାଗ୍ୟ ମିଳିଛି, ନିଶ୍ଚିତ ଭାବରେ ଭକ୍ତଙ୍କର ଆବେଗ ଆହୁରି ଅଧିକ ହେବ। ସେ ଦୃଷ୍ଟିରୁ ସବୁଠାରୁ ବଡ଼ କଥା ହେଲା, ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମହାମହିମ ରାଷ୍ଟ୍ରପତି ଭାରତ ସରକାର ଭାରତରୁ ଆସିଛନ୍ତି। ତାଙ୍କେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ତାଙ୍କର କ୍ୟାବିନେଟ୍ ବହୁତ ସମୟ ଅପେକ୍ଷା କରିଛନ୍ତି ଯେ ଭଗବାନଙ୍କ ରୀତିନୀତି ପହଣ୍ଡି ବିଜେଠାରୁ ଆରମ୍ଭ କରି ସବୁ ରୀତିନୀତି ଠିକ୍ ଠାକ୍ ଭାବରେ ଚାଲିବ ଏବଂ ରଥଯାତ୍ରା ଭକ୍ତ ସୁରୁଖୁରୁରେ ଦେଖିପାରିବେ। ଏ ପ୍ରକାର ଯେଉଁ ବିଷୟ ହାତକୁ ନେଇଛନ୍ତି ଏବଂ ସେ ପ୍ରକାର ପ୍ରକ୍ରିୟା କରିଛନ୍ତି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ 2 ଦିନ କାର୍ଯ୍ୟକ୍ରମ ହେବ। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ 2 ଦିନ ଛୁଟି ବି ଘୋଷଣା କରିଛନ୍ତି। ଆମେ ଏ ରଥଯାତ୍ରା ଦେଖି ଅତି ଆନନ୍ଦ ହେବା ଏବଂ ଆମର ଯେଉଁ ଭାବନା ଅଛି, ଏ ଭାବନା ବି ଆହୁରି ପରିବ୍ୟାପ୍ତ ହେବ।